ମାଉସୀ, ମୋତେ କ୍ଷମା କରିବେ ମାଉସୀ, କାବ୍ୟାଙ୍କ ଟେନସନରେ ମୋର ଭୁଲ ହେଇଗଲା। ସେପଟେ ତାଙ୍କ କଥା ବୁଝୁ ବୁଝୁ ମୁଁ ଆପଣଙ୍କ ପାଇଁ ଜଳଖିଆ ତିଆରି କରିପାରିଲିନି।
ଆରେ ହଉ ହଉ, ହେଲା ହେଲା। ଆରେ ସେମିତି କିଛି ଅସୁବିଧା ହେଇନି, ତମେ ଏମିତି ବ୍ୟସ୍ତ କାହିଁ ହେଇ ପଡୁଛ? ମୁଁ କ'ଣ ଉପାସ ଅଛି? ମୁଁ ତ ଖାଉଛି ନା। ତା ଛଡ଼ା ମଝିରେ ମଝିରେ ଫଳ ଖାଇଲେ ଭଲ, ପେଟ ସଫା ରହେ ଆଉ ଭଲ ହଜମ ବି ହୁଏ। ନିଅ।
ନାଇଁ ମାଉସୀ।
ଖଣ୍ଡେ ତ ନିଅ, ନିଅ।
ନାଇଁ ଥାଉ ମାଉସୀ, ଆପଣ ଖୁସିରେ ଖାଇଲେ ସେଇ ମୋର ଶାନ୍ତି। ମାଉସୀ, କାବ୍ୟାଙ୍କ ଦେହ ଖରାପ ହେଇଗଲା, ଏମିତି ଅବସ୍ଥାରେ ସେ ତ ଆଉ ପୂଜା କରିପାରିବେନି। ବ୍ରତ ସରିନି, ଅଧାରୁ ପୂଜା ବନ୍ଦ ହେଇଗଲେ କିଛି ଅଶୁଭ ନୁହଁ ତ?
କେତେ ଦିନ ପରେ ବ୍ରତ ବନ୍ଦ ହେଲା? 2 ଦିନ। ଅଶୁଭ ତ ନିଶ୍ଚୟ, ବହୁତ ଅଶୁଭ। ହେଲେ କ'ଣ ଆଉ କରାଯିବ? ପିଲାଟାର ଦେହ ତ ଅଧାରୁ ଖରାପ ହେଇଗଲା। କିଏ ଆଉ କ'ଣ ଜାଣିଶୁଣି ଏମିତି କରିଛି କି?
ମାଉସୀ, ଏହାର କିଛି ଉପଚାର ନାହିଁ? ମାନେ ଆଉ କ'ଣ କଲେ ଯଦି ଦୋଷ ଖଣ୍ଡନ ହେଇପାରିବ?
କିଛି ଆଉ ଉପାୟ ନାହିଁ ମା, ସବୁ ସେଇ ଉପର ବାଲାର ଯାହା ଇଚ୍ଛା। ଭଗବାନଙ୍କୁ ପ୍ରାର୍ଥନା କର, ଏ ଘର ପାଇଁ, ଏ ପରିବାର ପାଇଁ ଯାହାଟା ଭଲ ହବ ସେ ସେଇଆ ହିଁ କରିବେ।
ହଁ, ଶୁଣ, ଆକାଶ ପାତାଳ ଯୋଉଠି ଥିଲେ ବି ତାକୁ ଖୋଜି ବାହାର କରି ମତେ ଖବର ଦିଅ, ନହେଲେ ତମ ଖବର ମୁଁ ବୁଝିଦେବି। ଜାଣିଛି ସେ ଗାଁକୁ ଯାଇନି, ଯାଇଥିଲେ ତ ତମେ ଖୋଜି ବାହାର କରି ସାରନ୍ତୁନି। ଶୁଣ, ଅନ୍ୟ ଜାଗାରେ ଖୋଜ, ସହର ଭିତରେ ଖୋଜ, ସେଇଠି କୋଉଠି ଥିବ ବେଶ ବଦଳେଇ। ସେଟା ବହୁ ରୁପିଆଟା। ହଁ ଠିକ ଅଛି, ଆଉ ଗୋଟେ ଦିନ ଟାଇମ୍ ଦେଲି, ତାକୁ ପାଇଗଲେ ସିଧା ଖତମ କରିଦିଅ। ହଁ, ना रहेगा बांस ना बजेगा बांसुरी। ତାକୁ ପାଇଗଲେ ସିଧା ଖତମ କରିଦିଅ, ଖତମ କରିଦିଅ। ना रहेगा बांस, रहेगा बांस, ना बजेगा बांसुरी, बजेगा बांसुरी।
ମୋ ପାଇଁ ନନ୍ଦୁ ଏତେ ବଡ଼ ରିସ୍କ ନେଇଛନ୍ତି, ଯାହା ବି ହେଇଯାଉ ମୁଁ ତାଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ମାମୁଁ ତାଙ୍କର କିଛି କ୍ଷତି କରିବା ଆଗରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଯେମିତି ବି ହେଲେ ମାମୁଁଙ୍କ ହାତରୁ ନନ୍ଦୁକୁ ବଞ୍ଚେଇବାକୁ ହେବ, ଆଉ ମାମୁଁଙ୍କୁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିବାକୁ ପଡ଼ିବ।
ନନ୍ଦୁ ଭଳି ସରଳ ଆଉ ସତ୍ ମଣିଷଙ୍କୁ ମୁଁ ଏମିତି ଦଣ୍ଡ ଭୋଗିବାକୁ ଛାଡ଼ି ଦେଇପାରିବିନି। ମୁଁ ଯେମିତି ହଉ ତାଙ୍କୁ ରକ୍ଷା କରିବି। ହଁ, ହ୍ୟାଲୋ ସିମରନ, ତୁ ଆଉ ଅମୃତ ଯୋଉଠି ବି ଅଛ ଶୀଘ୍ର ଆମ ଘରକୁ ଆସ। ହଁ, it's urgent. ଆରେ ତମେ ଆସିଲେ ମୁଁ ସବୁ କଥା କହିବି, ତମେ ଶୀଘ୍ର ଆସ।
ଛି! ଏ ମାଙ୍କଡ଼ ମୁହଁକୁ ମୁଁ କାହାକୁ ଦେଖେଇବି? ବାହାଘରରେ ଉଦ୍ଭବଙ୍କ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍, ତାଙ୍କ ଫ୍ରେଣ୍ଡ ସମସ୍ତେ ଆସିବେ। ମୋର ମୋ ମୁହଁ ଦେଖିକି ସେମାନେ ସବୁ କ'ଣ ଭାବିବେ? ଲାଇଫର ସବୁଠୁ ବଡ଼ ଇଭେଣ୍ଟ ହେଉଛି ବାହାଘର, ଆଉ ସେଇଦିନ ହିଁ ମୁଁ କାହାକୁ ମୋ ମୁହଁ ଦେଖେଇ ପାରିବିନି। Shit!
Kavya, ମୁଁ ତମ ପାଇଁ ଏ ଫେସ୍ ପ୍ୟାକ୍ ନେଇକି ଆସିଛି ପା।
ମୋର କିଛି ଦରକାର ନାହିଁ, ଚାଲିଯା ଏଠୁ।
ମୋ ସୁନାଟା ପରା, ଜିଦ୍ କରନି, ନିଅ, ଲଗେଇଦେଲେ ତମକୁ ଆରାମ ଲାଗିବ।
ଆଚ୍ଛା, ଆରାମ ଲାଗିବ ନା ମୋ ମୁହଁ ଆହୁରି ଜଳିବ? ତମର ଇଏ ପୁଣି ଆଉ କୋଉ ପ୍ଲାନ୍? ମୋ ମୁହଁ ଯେତିକି ଖରାପ ଅଛି କଣ ଆହୁରି ଖରାପ କରିବ?
ତମର ଏମିତି କହିବାର ଅର୍ଥ, ତା ମାନେ ତମେ କହୁଛ ତମ ମୁହଁ ଯେତିକି ଖରାପ ହେଇଛି ମୁଁ କରିଛି? ଓ କମନ୍ କାବ୍ୟା, ଏମିତି ନେଗେଟିଭ କଥା ଚିନ୍ତା କରି ମାଇଣ୍ଡକୁ ପ୍ରେସର ଦିଅନି, ନହେଲେ ବାହାଘର ଆଗରୁ ମୁହଁଟା ତ ଖାଲି ଖରାପ ହେଇଯାଇଛି, ବାହାଘର ବେଳକୁ ମୁଣ୍ଡଟା ବି ଖରାପ ହେଇଯାଇଥିବ, ତାର ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ମୋ ମୁଣ୍ଡ କଥା ଚିନ୍ତା ନ କରି ତମେ ନିଜ ବିଷୟରେ ଚିନ୍ତା କର। ଯା ଏଠୁ।
ସେ ମୁଣ୍ଡ କଥା ତ ପର କଥା, ଏବେ ମୁହଁ ଚିନ୍ତା କରି ଏଇଟାକୁ ଲଗେଇ ଦିଅ।
ମୋର କିଛି ଲଗେଇବା ଦରକାର ନାହିଁ।
କାବ୍ୟା,
ତମେ କଣ ଭାବୁଛ ମୋ ମୁହଁକୁ ଖରାପ କରିଦେଇ ତମେ ଜିତିଯିବ? ଆରେ ନିଜ ମୁହଁ ଯାଇକି ଆଇନାରେ ଟିକେ ଦେଖ। ମୋ ମୁହଁ ଟିକେ ପ୍ୟାଚ୍ ଦିଶିଲେ ବି ମୁଁ ତମଠୁ ଏବେ ବି ବହୁତ ସୁନ୍ଦର।
ମର୍କଟ ସୁନ୍ଦରୀ।
Usha, behave yourself.
କଣ ହେଲା ତମର? ହଁ, ତମେ ଦୁହେଁ ଏମିତି ଝଗଡ଼ା ଲାଗୁଛ କାହିଁକି?
ମା, ତୁ ଠିକ ସମୟରେ ଆସି ପହଞ୍ଚିଛୁ, ଭଲ ହେଲା। ଦେଖ ମା, ମୁଁ ମୋ ଫ୍ରେଣ୍ଡ ପାଖକୁ ଯାଇକି କାବ୍ୟାଙ୍କ ପାଇଁ ଏ ଫେସ୍ ପ୍ୟାକ୍ ନେଇକି ଆସିଛି, କିନ୍ତୁ ସେ ମୋ ଉପରେ ଡାଉଟ୍ କରୁଛନ୍ତି, କହୁଛନ୍ତି କ'ଣ ନା ତାଙ୍କ ମୁହଁ ଅଧିକ ଖରାପ ହେବା ପାଇଁ ମୁଁ ଷଡ଼ଯନ୍ତ୍ର କରୁଛି।
କାବ୍ୟା, କଣ ହେଇଛି ତମର କହିଲ? ତମକୁ ଭଲ କଥା କହିଲେ ଖରାପ ଲାଗୁଛି କାହିଁକି? ମୁଁ ସେତେବେଳେ ବି ତମକୁ କହିଥିଲି ଉଷା ଠିକ କହିଛି। ଆରେ ମୁଁ ନିଜେ ଜାଣିଛି ତା ବ୍ୟୁଟିସିଆନ ସାଙ୍ଗର ପ୍ରଡକ୍ଟ ମୁଁ ନିଜେ ୟୁଜ୍ କରିଛି, ବହୁତ ଭଲ। ତମେ ତା ସହିତ ଯୁକ୍ତି କାହିଁ କରୁଛ? କିଛି ନ କହି ଚୁପଚାପ ଫେସ୍ ପ୍ୟାକ୍ ମୁହଁରେ ଲଗାଅ।
ହଉ ଆଣ୍ଟି, ଠିକ ଅଛି, ମୁଁ ଲଗେଇଦେବି। ଉଷା ଦି, ପ୍ୟାକ୍ଟା ଏଠି ରଖିଦେଇକି ଯାଅ, ମୁଁ ପରେ ଲଗେଇବି।
ଏବେ ଲଗାଅ ମୋ ଆଗରେ।
ଦେଖ କାବ୍ୟା, ତମ ନଣନ୍ଦ ତମ ପାଇଁ କେତେ ବ୍ୟସ୍ତ ହଉଛି, ତମେ ତା ଭଲ ପାଇବାକୁ ରେସ୍ପେକ୍ଟ ଦବା ଉଚିତ। ତା ଆଗରେ ଲଗେଇଲେ ସେ ଖୁସି ହବ। ଲଗାଅ।
ଓକେ।
ମୁଁ କିନ୍ତୁ ତମକୁ କଷ୍ଟ କରିବାକୁ ଦେବିନି, ମୁଁ ନିଜେ ଲଗେଇଦେବି। ଆସ, ବସ ବସ ମ।
ଏବେ ତ ମୋତେ ଆରାମ ଲାଗୁଛି ଉଷା, କିନ୍ତୁ ଏ ଫେସ୍ ପ୍ୟାକ୍ ପାଇଁ ଯଦି ମୋର ଆଉ କିଛି କ୍ଷତି ହେଲା ତାହେଲେ ତୁ ବି ତୋ ମୁହଁକୁ ସମ୍ଭାଳିକି ରଖିଥିବୁ।
ମୋତେ ନନ୍ଦୁ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଯେକୌଣସି ମୂଲ୍ୟରେ ମୋତେ ତାକୁ ସେଭ୍ କରିବାର ଅଛି। ବାସ୍, ସିମରନ ଆଉ ଅମୃତ ଆସିଯାଆନ୍ତୁ, ତାପରେ ତାଙ୍କ ସହିତ ଡିସ୍କସ୍ କରି କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ।
ଗୁଞ୍ଜନ, କ'ଣ ହେଇଛି?
ଏମିତି ଅର୍ଜେଣ୍ଟଲି କାହିଁ ଡକେଇ ପଠେଇଲୁ?
ତମମାନେ ଆସିଗଲ, ମୋ ଦେହରେ ଜୀବନ ପଶିଗଲା।
ଆରେ କ'ଣ ହେଇଛି କୁହ ଆଗ।
ତମେ ଆଗ ଡୋରଟା ବନ୍ଦ କଲ।
ଏବେ କୁହ କ'ଣ ହେଇଛି?
ମାମୁଁ ଲୋକ ଲଗେଇ ଦେଇଛନ୍ତି ନନ୍ଦୁକୁ ଖୋଜିବା ପାଇଁ। ସେମାନେ ଗାଁରେ ନନ୍ଦୁକୁ ନ ପାଇ ଭୁବନେଶ୍ୱରରେ ଖୋଜୁଛନ୍ତି। ଏବେ ସେ ଗୁଣ୍ଡାମାନଙ୍କ ସାଙ୍ଗେ କଥା ହେବାର ମୁଁ ଶୁଣିଲି। ସେ ନନ୍ଦୁକୁ ମାରିଦେବା ପାଇଁ ସୁପାରି ଦେଇଛନ୍ତି ଗୁଣ୍ଡାମାନଙ୍କୁ।
ହ୍ୱାଟ୍? ସେ ଲୋକଟା ଗୋଟେ ବାଜେ ଲୋକ ବୋଲି ଜାଣିଥିଲି, କିନ୍ତୁ ଏତେ ତଳକୁ ସେ ଖସିଯିବ ବୋଲି କେବେ ଭାବିନଥିଲି। ସେ ନନ୍ଦୁକୁ ମାରିବା କଥା ଚିନ୍ତା କରୁଛି।
ତାଙ୍କ କଥା ଛାଡ଼ ଅମୃତ, ଏବେ ନନ୍ଦୁ କଥା ଚିନ୍ତା କର। ତାଙ୍କୁ ଯେମିତି ହେଲେ ଆମକୁ ବଞ୍ଚେଇବାକୁ ପଡ଼ିବ।
ତମେ ଚିନ୍ତା କରନି ଗୁଞ୍ଜନ, ନନ୍ଦୁ ଉଦ୍ଭବ ଘରେ ଥିଲା ପର୍ଯ୍ୟନ୍ତ ତା ଛାଇକି ବି କେହି ଛୁଇଁ ପାରିବେନି।
କିନ୍ତୁ ତାପରେ?
ତାପରେ ତମର ଏ ମାମୁଁ ଜେଲରେ ଥିବ। ଟ୍ରଷ୍ଟ ମି, ମୁଁ ଖାଲି ଇମୋସନାଲି ଏଇ କଥା କହୁନି, ଯୋଉଟା ଘଟିବାକୁ ଯାଉଛି ମୁଁ ସେଇ ବିଷୟରେ ତମକୁ କହୁଛି।
କିନ୍ତୁ କେମିତି?
ତା ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି।
କ'ଣ?
ଉଦ୍ଭବ ସାଙ୍ଗରେ ଡିସ୍କସନ୍ କରିସାରିଲା ପରେ ମୁଁ ତମକୁ କହିବି।
ସବୁ କଥାରେ ଉଦ୍ଭବକୁ ଇନଭଲ୍ଭ କରିବା କ'ଣ ଦରକାର? ଆମ ପ୍ରୋବ୍ଲେମ ଆମେ ତାକୁ ସଲ୍ଭ କରିବା, ତାଙ୍କୁ ଜଣେଇବା ଦରକାର ନାହିଁ।
ତୁ ଉଦ୍ଭବକୁ ଆମଠୁ ଅଲଗା କାହିଁକି ଭାବୁଛୁ? ସେ ତୋର ହଜବେଣ୍ଡ ହେବାକୁ ଯାଉଛନ୍ତି, ତୋ ଫ୍ୟାମିଲିର ଜ୍ୱାଇଁ ହେବାକୁ ଯାଉଛନ୍ତି। ସେ ଜାଣିଲେ କ୍ଷତି କ'ଣ?
ତା ଛଡ଼ା ଉଦ୍ଭବ ତ ନିଜେ କହିଛନ୍ତି ତମର ସବୁ ରେସ୍ପନ୍ସିବିଲିଟି ସିଏ ନେବେ, ଏଥିରେ ଖରାପ ଭାବିବାରେ କ'ଣ ଅଛି?
କିନ୍ତୁ ପୁଣି କ'ଣ? ଏ ନନ୍ଦୁ ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ଯେମିତି ତୋର ସେମିତି ଉଦ୍ଭବଙ୍କର, ଆଉ ଆମ ଦି ଜଣଙ୍କର ବି। କେବଳ ଆମରି କଥାରେ ଗୁଞ୍ଜନ, ସେ ଆମ ପାଇଁ ଏତେ ବଡ଼ ରିସ୍କ ନେଇଛି, ଆଉ ତାକୁ ସେଫ୍ରେ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।
ହଁ, ନନ୍ଦୁ ସେଫ୍ଟିଟା ବହୁତ ଇମ୍ପୋର୍ଟାଣ୍ଟ। ଏ ବିଷୟରେ ଉଦ୍ଭବଙ୍କୁ ଜଣେଇବା ଦରକାର ଆଉ ତାଙ୍କ ସଜେସନ୍ ବି ନେବା ଦରକାର। ତାଙ୍କ ସାଙ୍ଗେ ଡିସ୍କସନ୍ କରିବି, ଡିସ୍କସନ୍ କଲା ପରେ ସେ ଏଗ୍ରି ହେଲେ ମୁଁ ତମମାନଙ୍କୁ ପ୍ଲାନ୍ ବିଷୟରେ କହିବି।
ତମେ ଯାହା ଠିକ୍ ବୋଲି ଭାବୁଛ ସେଇଆ କର, କିନ୍ତୁ ଟିକେ ଜଲ୍ଦି କର ଅମୃତ, ନନ୍ଦୁର ଯେମିତି କିଛି କ୍ଷତି ନ ହେଇଯାଏ।
ଓକେ, କୁଲ୍ ଡାଉନ୍, ସବୁ ଠିକ୍ ହେଇଯିବ।
ତୁ ଆଜି ଏକା ନୁହଁ ଗୁଞ୍ଜନ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଆଉ ତୁ ନନ୍ଦୁକୁ କିଛି କମ୍ ବୋଲି ଭାବନା, ସେ ନିରୀହ ସରଳ କିନ୍ତୁ ଦୁର୍ବଳ ନୁହେଁ। ତୋ ମାମୁକୁ ପାଣି ପିଇଦେଲା ଭଳିଆ ବୁଦ୍ଧି ତା ପାଖରେ ଅଛି।
ଆମେ ଆଉ ଡେରି କରିବା ଉଚିତ ନୁହେଁ, ଆମେ ଆସୁଛୁ।
ଆସୁଛୁ ଗୁଞ୍ଜନ, ଟେକ୍ କେୟାର।
ଇଲୋ ହାଇଲୋ ମଲା ଯା, ତମେ ଏଇଠି ବଇଛ? ମୁଁ ତମକୁ ଏଘର ସେଘର କେତେ ଖୋଜି ସାରିଲି। ହେଇଠି ମୁଁ ଟିକେ ବଜାର ଯିବି, ମତେ 1000 2000 ଟଙ୍କା ଦେଲେ।
ପଇସା କ'ଣ ଗଛରେ ଫଳୁଛି ତୋଳି ଆଣିବି? କୋଉଠୁ ଆଣିବି ପଇସା? ଆରେ ଗୁଞ୍ଜନ ତ କାମ ଧନ୍ଦା ଛାଡ଼ି ଘରେ ବସିଛି, ଘରର ସବୁ ଖର୍ଚ୍ଚ ମତେ କରିବାକୁ ପଡୁଛି। ପଇସାର କ'ଣ ଗଜା ବାହାରୁଛି? ଛିଣ୍ଡେଇ ଦେଲେ ପୁଣି ବାହାରିବ।
ଅଲ, ମୁଁ ତ ତମକୁ ମାଗିଲି, ତମେ ଏମିତି ଗର ଗର କାହିଁକି ହଉଛ?
ଗର ଗର ହେବି ନାହିଁ ଆଉ କ'ଣ ପ୍ରେମାଳାପ କରିବି? ଯାହା ବୋପା ଗୋଟେ ଟଙ୍କା ହଣ୍ଡା ମତେ ଦେଇଥିଲା ତ ମାଗିବାକୁ ଚାଲି ଆଇଲା।
ପାଟି ଚୁପ୍ କର କହିଦଉଛି। ତମେ ମତେ ଯାହା କହିବାର ଅଛି କୁହ, ମୋ ବାପାକୁ କାହିଁକି ମଝିରେ ପୁରଉଛ? ଜାଣିଛ ମୁଁ କଣ କରିବି?
କଣ କରିବ? ଏବେ କରିକି ଦେଖା।
ବେଳ ଆଇଲେ କରିକି ଦେଖେଇଦେବି। ହେଲେ ତମେ ମତେ କୁହ, ମୁଁ ତମକୁ ଟଙ୍କାଟା ମାଗିକିରି କଣଟା ଭୁଲ କଲି? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ଆଉ ତମକୁ ଟଙ୍କା ମାଗିବିନି କଣ ସାଇବାଲାଙ୍କୁ ଟଙ୍କା ମାଗିବି?
ଓହୋ ହେ ଭଗବାନ, ଏଇଟା କି ସ୍ତ୍ରୀ ଏଟା? ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରେ ଚର୍ଚ୍ଚା କଲେ ହବ ନାହିଁ। ସ୍ୱାମୀ ମୁଣ୍ଡ ଉପରେ ଗୋଟେ ମିଛ କଳଙ୍କର ବୋଝ ଲଦା ହେଇଛି, ତାକୁ ଧୋଇବାକୁ ଚେଷ୍ଟା କରିବ କଣ? ତାର ପଇସା ଚିନ୍ତା ପଡ଼ିଛି।
କାହିଁକି ଚିନ୍ତା କରିବିନି ବା ପଇସା ଚିନ୍ତା? ତମେ କଣ କଲ କଣ ନ କଲ ସେଇଟା ତମେ ବୁଝିବ, ମୋର କଣ ହେଇଯାଉଛି? ମୋ ମୁଣ୍ଡକୁ ଜମା ଖରାପ କରନା, ମୁଁ କହିଦଉଛି ଟଙ୍କା ଦେଲେ।
ନାଇଁ, ମୋ ମୁଣ୍ଡକୁ ଖା, ଯା ଏଠୁ, ପଇସା ପତ୍ର କିଛି ନାହିଁ, ଯା।
ମା, ମୁଁ ତମକୁ ଟଙ୍କା କହୁଛି, ତମେ ଏମିତି କାହିଁକି ହଉଛ?
ନାହିଁ ଏଠି।
ହଁ, ଯାଉଛି। ମାଇପକୁ ପଇସା ଟିକେ ଦବାର ନାହିଁ, ମରଦ ପଣିଆ ଦେଖେଇ ହଉଛନ୍ତି।
ଏଇ, ତମେ ଦି ଜଣ କେତେବେଳେ ଆସିଲଣି?
ପାଇଁ ଆସିଥିଲ ଆଉ କାହା ପାଖକୁ ଆସିଥିଲ?
ମାମୁଁ, ତମେ ତ ଜାଣିଥିବ ଆମେ ତମ ପାଖକୁ କେବେ ବି ଆସିନଥିବୁ। ଆଉ ମାଇଙ୍କ ପାଖରେ ତ ଆମର କିଛି କାମ ନାହିଁ। ଆଉ ରହିଲା ଗୁଞ୍ଜନ, ତା ପାଖକୁ ଆସିଥିବୁ। ଆଉ
କହୁନ, ତା ପାଖରେ କ'ଣ କାମ ଥିଲା?
ସେ କଥା ଯାହା ପାଖକୁ ଆସିଥିଲୁ ତାକୁ କହିଛୁ। ଭାବୁଛୁ ତମକୁ କହିବା କିଛି ଜରୁରୀ ନୁହେଁ।
ବାପାରେ, ଏ ଘରର ଗୋଟେ ସମ୍ମାନ ଅଛି, ଗୋଟେ ଇଜ୍ଜତ ଅଛି। ଏ ଘରକୁ ଆସିବା ଆଗରୁ ଘରର ମୁରବୀ ଜାଣିବା ନିହାତି ଦରକାର। କୁହ, କ'ଣ ପାଇଁ ଆସିଛ?
ଏକଦମ ଠିକ କଥା ମାମୁଁ। ହେଲେ ମାମୁଁ, ତମେ ତ ଏ ଘରର ମୁରବୀ ନୁହେଁ। ଘରର ମୁରବୀ ହେଉଛନ୍ତି ପ୍ରକାଶ ଅଙ୍କଲ। ଯଦି ସିଏ ପଚାରିଥାନ୍ତେ ତାହେଲେ ତାଙ୍କୁ ଆମେ କହିଥାନ୍ତୁ କାହା ପାଖରେ କାମ ଥିଲା, କ'ଣ କାମ ଥିଲା, ଏମିତି ବୁଲିବାକୁ ଆସିଥିଲୁ କି କାମଟା କେତେ ଅର୍ଜେଣ୍ଟ, ମାନେ ଇତ୍ୟାଦି ଇତ୍ୟାଦି।
ମୋ ସାଙ୍ଗରେ ୟାରିକି?
ଅମୃତ, ଏଇଠି ବେକାରଟାରେ କାହିଁକି ଟାଇମ୍ ୱେଷ୍ଟ କରୁଛ?
ହଁ?
ଆମର ପରା ସିଆଡ଼େ ଅର୍ଜେଣ୍ଟ କାମ ଅଛି, ଚାଲ ଯିବା।
Yes, you right, let's go.
ହଁ ରେ ପୁଅ, ମାମୁଁ ଘର ଆମ୍ବ ବଗିଚା ଭାବି ଯେତେବେଳେ ପାଇ ସେତେବେଳେ ପଶି ଆସିବା ଆଉ ମୋ ଉପରକୁ ଫୋପଡ଼ ଫୋପାଡ଼ି। ତମ ଗରମ ବହୁତ ଶୀଘ୍ର ଭାଙ୍ଗି ଦଉଛି। ରୁହ, ଆଗ ଏ ଘରଟା ମୋ ନାଁରେ କରିସାରେ, ତାପରେ ନନ୍ଦୁ ସମ୍ପତ୍ତି, ଆଉ ତାପରେ ନାଇଁ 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 ନାଇଁ, ତା ପୂର୍ବରୁ ମୋ ମୁଣ୍ଡରେ ବୋଳା ହେଇଥିବା କଳଙ୍କର ଅଠାଟାକୁ ମତେ ପୋଛିବାକୁ ପଡ଼ିବ ନା।
ଉଷାଦି, ଏବେ ତ ମୁହଁ ଧୋଇପାରିବି ନା ପ୍ଲିଜ୍?
ଠିକ ଅଛି, ତମେ ଏବେ ମୁହଁ ଧୋଇପାର। ହଁ।
ଉଷା, ଆଲୋ କ'ଣ ହେଲା? ତେମିତି ଏକା ଏକା ହସୁଛୁ କାହିଁକି?
କଥା କ'ଣ କି ମା, ଏ ମ୍ୟାଗାଜିନ୍ ଏମିତି ସବୁ ଜୋକ୍ ବାହାରିଛି ନା, ହସି ହସି ପେଟ ଦରଜ ହେଇଯିବ। ଏମିତି ଅଦ୍ଭୁତ ଆଇଡିଆ ଆଙ୍କ ମୁଣ୍ଡକୁ ଆସେ କେମିତି କେଜାଣି।
ଓହୋ, କାବ୍ୟା କୁଆଡ଼େ ଗଲା?
ଇଏ କ'ଣ? ମୋ ମୁହଁରେ ସେ ପ୍ୟାଚ୍ ସବୁ ତ ଏବେ ବି ପଡ଼ିଛି। ତମେ ତ କହିଥିଲ ସେ ଫେସ୍ ପ୍ୟାକ୍ ଲଗେଇଲା ପରେ ମୋ ମୁହଁ ପୁରାପୁରି ଠିକ୍ ହେଇଯିବ, କାଇଁ ଭଲ ହେଲାନି ତ?
ଚିଲ୍ କାବ୍ୟା, ଏଇଟା ଫେସ୍ ପ୍ୟାକ୍, ମ୍ୟାଜିକ୍ ନୁହେଁ ଯେ ଥରକରେ ଦାଗ ଗାୟବ ହେଇଯିବ। ମୁଁ ତମକୁ କହିଥିଲି ନା 2-3 ଥର ୟୁଜ୍ କଲା ପରେ ଯାଇ ସବୁ ପ୍ୟାଚ୍ ଯିବ। ତମେ ଏମିତି ଥରକରେ ବ୍ୟସ୍ତ ହେଇଗଲେ ହବ?
ଠିକ୍ ଅଛି, ତାହେଲେ ଏବେ ଆଉଥରେ ଲଗେଇ ଦିଅ ନା।
ଏବେ? Are you mad? ଆରେ ଫେସ୍ ପ୍ୟାକ୍ ଦିନକୁ ଥରେ ଲଗାଯାଏ, 2-4 ଥର ନୁହେଁ। ଇଏ କ'ଣ ଲିପଷ୍ଟିକ୍ ହେଇଛି କି ଲିଭି ଗଲେ ପୁଣି ଲଗେଇଦବ? ଓହୋ, ତମେ କେତେ ଅଧୈର୍ଯ୍ୟ କହିଲ। କାଲି ଯାଇ ଟିକେ ପେସେନ୍ସ ରଖ, ଆଜି ପାଇଁ ହେଇଗଲା, ପୁଣି ଯାଇ କାଲି ଲଗେଇବ। ମା, ତୁ ଏବେ ତୋ ବୋଉକୁ ସମ୍ଭାଳ, ମୋର ଅନ୍ୟ କାମ ଅଛି, ମୁଁ ଯାଉଛି।
ଆଣ୍ଟି, ଆଣ୍ଟି, ସରି ଆଣ୍ଟି, ମୁଁ ଦେଖିନଥିଲି ଆପଣ କେତେବେଳେ ଆସିଲେଣି।
କେମିତି ଦେଖିବ? ତମେ ତ ସବୁବେଳେ ନିଜ ଚିନ୍ତାରେ ରହିଲ, ଅନ୍ୟକୁ ଦେଖିବା ପାଇଁ ତମ ପାଖେ ସମୟ ଥିଲେ ତ। ହଉ ଛାଡ଼ ସେ କଥା, ଆମେ ଦିହେଁ ତମକୁ ଗୋଟେ ଜରୁରୀ କଥା କହିବା ପାଇଁ ଆସିଥିଲୁ, ବହୁତ ସିରିୟସ୍। ଆଉ ଆମେ ଯାହା କହିବୁ ସେଇଟା ତମକୁ ମାନିବାକୁ ପଡ଼ିବ।
ପୁଣି କ'ଣ ହେଲା? ଏ ବୁଢ଼ୀ ଦିଟା ମୋ ପାଖକୁ ପୁଣି କି ଟେନସନ ଦେବାକୁ ଆସିଛନ୍ତି?
ବାଘ ହାବୁଡ଼ିବ ଯୋଉଠି, ସଞ୍ଜ ହବ ସେଇଠି। ଘରେ ଏତେ ସବୁ ଝାମେଲା ବେଳକୁ ଏ ଗୋଡ଼ ବି ଅନେଇ ବସିଥିଲା ଭାଙ୍ଗିବାକୁ। ଏ ଭଙ୍ଗା ଗୋଡ଼ ପାଇଁ ନା ମୁଁ କୋଉଠି ଯାଇପାରୁଛି ନା କିଛି କରିପାରୁଛି। ଓହୋ ହେ ଭଗବାନ, ଦଣ୍ଡ ଉପରେ ଦଣ୍ଡ।
ମା, ଗୋଡ଼ କେମିତି ଲାଗୁଛି?
ମୋ ଗୋଡ଼ କଥା ଏବେ ଛାଡ଼, ମତେ କହ ସେ ଚୋରଟା କୁଆଡ଼େ ଗଲା? ବୁଝିପାରୁନୁ? ମୁଁ ସେ ନନ୍ଦୁ କଥା ପଚାରୁଛି।
ନନ୍ଦୁ ଚୋର ନୁହନ୍ତି ମା, ସେ ଚୋରି କରିନାହାନ୍ତି।
ମୋର ଏ କଥାକୁ ନେଇ ତୋ ସାଙ୍ଗରେ ଯୁକ୍ତି କରିବାକୁ ଇଚ୍ଛା ନାହିଁ। ତାକୁ ଧରିକି ମୋ ଆଗକୁ ଆଣ, ମୁଁ ନିଜେ ତାକୁ ପଚାରିବି। ମୁଁ ଜାଣିବାକୁ ଚାହୁଁଛି ମୋ ଝିଅର କଙ୍କଣ କିଏ ଚୋରି ଥିଲା।
ହଁ ମା, ମୁଁ ତମକୁ ସେଇ କଥା କହୁଛି। ମତେ ବିଶ୍ୱାସ କର, ନନ୍ଦୁ ଚୋରି କରିନାହାନ୍ତି। ସେ ତ ସେଦିନ ଦିନ ସାରା ମୋ ପାଖରେ ଥିଲେ, କଙ୍କଣ ଚୋରି କେତେବେଳେ କଲେ? ମା, ମାମୁଁ ତାଙ୍କ ନିଜକୁ ବଞ୍ଚେଇବା ପାଇଁ ନନ୍ଦୁ ଉପରେ ଦୋଷ ଲଦୁଛନ୍ତି।
ତୁ ଆଉ ସେ ନନ୍ଦୁ ପାଇଁ ମୋ ଆଗରେ ଓକିଲାତି କରନା। ମୁଁ ଯଦି ସେଇ କଥା କହେ, ତୁ ସେ ନନ୍ଦୁକୁ ବଞ୍ଚେଇବା ପାଇଁ ମୋ ଭାଇ ଉପରେ ଦୋଷ ଲଦୁଛୁ।
ମା ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ନନ୍ଦୁ ଏତେ ଦିନ ହେଲାଣି ଆମ ଘରେ ଅଛି, ତାର ସବୁ ଗୁଣ ବଦଗୁଣ ତମେ ଭଲ କରି ଜାଣିଛ। ଆଉ ରହିଲେ ମାମୁଁ, ମାମୁଁ କେମିତିଆ ମଣିଷ ସେ କଥା ବି ତମେ ଜାଣିଛ। ମୁଁ କାହାକୁ ସପୋର୍ଟ କରୁନି କି କାହା ବିରୁଦ୍ଧରେ ବି କହୁନି। ମୁଁ ବାସ୍ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, କିଏ ଚୋର କିଏ ଚୋରେ ନୁହେଁ ସେ କଥା ତମେ ଏବେ ଡିସାଇଡ୍ କରନି। ନନ୍ଦୁ ଆସିବା ଯାଏ ଅପେକ୍ଷା କର, ସତ କ'ଣ ଜାଣିଯିବ, ତାପରେ ତମେ ଡିସାଇଡ୍ କରିବ ସତ ସପକ୍ଷରେ ରହିବ କି ମିଛକୁ ସମର୍ଥନ ଦେବ।
ଠିକ୍ ଅଛି, ନନ୍ଦୁ ଆସୁ, ସତ ମିଛର ଫଇସଲା ହେଇଯିବ। କିନ୍ତୁ ମୋର ଗୋଟାଏ କଥା, ନନ୍ଦୁ ଯଦି ଚୋର ବୋଲି ଜଣା ପଡ଼ିଲା ତାହେଲେ ବାହାସାହା ନ ହେଇ ସାରା ଜୀବନ ତୁମର ସେବା କରିବ। ରାଜି ତ?